ନମସ୍କାର, ଜୟ ଜଗନ୍ନାଥ। Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:50 ପାଖାପାଖି ହେଇଗଲାଣି। ତ ଆଜି ଟିକେ ଉଠିଲି ଲେଟ୍ରେ। ତ ଉଠିକି ଭିଡ଼ିଓଟା ଏଡ଼ିଟିଂ ହେରିକା ସାରିକି ତ ବର୍ତ୍ତମାନ ଏବେ ଆସିଛି ରୋଷେଇ କରିବାକୁ। ତ ରୋଷେଇବାସ ଟିକେ ସାରିଦେବା। ଆଜି କ'ଣ ବନିବ? ଆଜି ବହୁତ ଦିନ ହେଲା ଟିକେ ନନଭେଜ୍ ହେଇନି, ତ ଆଜି ଭାବୁଛି ନନଭେଜ୍ ବନେଇବି। ତ ଚିକେନ୍ ବନେଇଦେବା ଆଜି। ତ ଏବେ ଭାତ ବସଉଛି, ଯାଉଛି ଭାତ ପାଣି ବସେଇ ଦେଇଛି, ଗରମ ହେଉଛି। ଏବେ ମାର୍କେଟ ଯିବି ଚିକେନ୍ ଆଣିବାକୁ। ତା ଭିତରେ ମୁଁ କହିଲି ଭାତଟା ରାନ୍ଧିକି ଥୋଇଦେବା। ତ ଆଜି ନେଇଛି ପୁରା ବାସୁମତୀ ରାଇସ୍, ଦେଖିପାରୁଥିବେ ପୁରା ବିରିୟାନୀ ଚାଉଳ ଅଛି, ବଡ଼ ବଡ଼ ଚାଉଳ। ତ ଆଜି ବଢ଼ିଆ ଭାତ ଗୋଟେ ବନେଇଦେବା। ପାଣି ଗରମ ହେଇଗଲାଣି, ସେଁ ସେଁ ହେଲାଣି ପାଣି। ପାଣି ପୁରା ଗରମ ହେଇଯାଇଛି। ତ ଚାଉଳ ବି ଧୋଇକି ପକେଇଦେବା। ପୁରା ସେଁ ସେଁ ହେଇଗଲାଣି, ତ ଏବେ ଚାଉଳ ପକେଇଦେବା। ସକାଳୁ ସକାଳୁ ଆଜି ପୁରା ଟିକେ ଥଣ୍ଡା ପଡ଼ିଯାଇଛି, ଆଉ ହାଲକା ନାହିଁ, ବେଶୀ ଥଣ୍ଡା ନାହିଁ, ହାଲକା ଥଣ୍ଡା ପଡ଼ିଯାଇଛି। ତ ସେଥିଲାଗି ମୁଁ କହିଲି ଆଜି ଦୋକାନ ବି ସକାଳୁ ପୁରା ଜଲ୍ଦି ଜମା ବି ଖୋଲି ନଥିବ। ତ ଦୋକାନ ଖୋଲିଲା ପ୍ରାୟ ସେଇ 7:30 8 ପାଖାପାଖି ହେଇଯିବ। ମୁଁ କହିଲି ତା ଭିତରେ ମୁଁ ଭାତ ବନେଇ ଦେଇକି ଆଳୁ ହେରିକା ଭାଜି ଦେଇକି ତାପରେ ଯେଉଁ ତରକାରୀ ପଡ଼ିବ, ଚିକେନ୍ ଆଳୁ ଝୋଳ ହେବ, ତ ସେଥିଲାଗି ଆଳୁ ଭାଜି ଦେଇକି ମସଲା ମସଲି ରେଡ଼ି କରିଦେଇକି ତାପରେ ମାର୍କେଟ ଯିବି, କାହିଁକି ଅଯଥା ଟାଇମ୍ ୱେଷ୍ଟ କରିବି। ତ ବର୍ତ୍ତମାନ ଯାଉଛି ଟିକେ ଏବେ ଚାହା ଟିକେ ପିଇଦେବା। ଥଣ୍ଡା ଟିକେ ପଡ଼ିଛି, ତ ଚାହା ପିଇଦେଲେ ଟିକେ ଗୋଟେ ମଜା ଆସିଯିବ। ଚାହା ହଉ କି କଫି ହଉ, ଯାହା ବି ଟିକେ ଆଉ ବନେଇଦେବି। ଯାଉଛି ଚାହା ବନେଇବି ବୋଲି କହୁଥିଲି, ପୁଣି କଫି ବନେଇଦେଲି। କଫି ଡଷ୍ଟ ପକେଇ ଦେଇଛି। ତ ଏବେ ଅମୁଲକୁ ଗରମ କରିଦେଇଛି, ଏବେ ଢାଳିଦେବା। ପୁରା ଗରମା ଗରମ କଫି ରେଡ଼ି ହେଇଗଲା। ତ ବର୍ତ୍ତମାନ କଫି ରେଡ଼ି ହେଇଗଲା। ଟିକେ କଫି ଟିକେ ଫୁଙ୍କି ଫୁଙ୍କି ଟିକେ ପିଇଦେବା ସକାଳୁ, ଗୋଟେ ମଜା ଆସିଯିବ। ଯେଉଁ ଶୀତୁଆ ସକାଳରେ ପୁରା ଗରମା ଗରମ କଫି ଆର ଗୋଟେ ମଜା ଅଲଗା। ଯାଉଛି କଫି ପିଇ ଦେଇକି ଯାଉଛି ଆଳୁ କାଟିଦେବି। ତ ଚିକେନ୍ ଆଳୁ ଝୋଳ ପାଇଁ ଆଳୁ ତ ନିହାତି ଦରକାର ହେବ। ତ ଆଳୁ କାଟିକି ଯାଉଛି ଭାଜିଦେବି, ତାପରେ ମସଲା ମସଲି ରେଡ଼ି କରିବି ରଖିଦେଇକି ଭାତ ବି ହେଇଯାଇଥିବ ତା ଭିତରେ, ଆଉ ତାପରେ ମାର୍କେଟ ବାହାରିବି ଚିକେନ୍ ଆଣିବା ପାଇଁ। ତ ଏବେ ଆଳୁ ଦୁଇଟା କାଟିଦେଲି, ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି। ଯାଉଛି ଆଳୁକୁ ଏବେ ଭାଜିଦେବା। ଆଳୁ ଭାଜିଦେବା। ଚିକେନରେ ଟିକେ ଆଳୁ ନ ପଡ଼ିଲେ ତାର ମଜାଟା ଆସିବନି। ତେଲ ଗରମ ହେଇଗଲାଣି, ଏବେ ଭାଜିଦେବା ଆଳୁ। ପୁରା ବ୍ରାଉନ୍ କରିକି ଆଳୁକୁ ବଢ଼ିଆ ଭାବରେ ଭାଜିଦେବା। ବର୍ତ୍ତମାନ ଭାତ ହେଇଗଲାଣି। ବିରିୟାନୀ ଚାଉଳରେ ଭାତ ରାନ୍ଧିଦେଇଛି ଆଜି। ଦେଖିପାରୁଥିବେ ବଡ଼ ବଡ଼ କେମିତି ଭାତ ହେଇଛି। ଭାତ ହେଇଗଲାଣି, ଏବେ ଗାଳିଦେବା। ଆଳୁ ଭଜା ହେଇଗଲା। ଏପଟେ ମସଲା ମସଲି ରେଡ଼ି କରାହେଇଯାଇଛି। ଅଦା ରସୁଣ ଏଠି ଛେଚିକି ରଖିଦେଇଛି, ଟମାଟୋ ପିଆଜ କଟା ହେଇଯାଇଛି। ବର୍ତ୍ତମାନ ଏବେ ଯାଉଛି ମାର୍କେଟ ଯିବି, ଯାଇକି ମାର୍କେଟ ଯାଇକି ଚିକେନ୍ ଆଣିକି ଆସିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମାର୍କେଟ ଯାଇକି ପଳେଇ ଆସିଲି। ତ ଚିକେନ୍ ନେଇକି ପଳେଇ ଆସିଛି। ତ ଯାଉ ଚିକେନକୁ ବଢ଼ିଆ ଭାବରେ ଧୋଇଦେବି ଆଉ ମସଲା କଷିବା। ଆଉ ତାହେଲେ ମୋର ତ ୟୁନିକ୍ ଷ୍ଟାଇଲରେ ବନେଇବି ନା, ମୁଁ ଯେମିତି ବନାଏ ସେମିତି ବନେଇବି ଆଜି ୟୁନିକ୍। ଏବେ ମସଲା କଷିବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ଆଉ ଦେଖିପାରୁଥିବେ ଡାଲଚିନି ପକେଇ ଦେଇଛି ଆଉ ତା ସହିତ ତେଜପତ୍ର। ଏବେ ପକେଇଦେବା ପିଆଜ। ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି, ପିଆଜ ପକେଇଦେବା, ବ୍ରାଉନ୍ କରି ଭାଜିଦେବା। ଆଉ ତ ମୋ ୟୁନିକ୍ ଷ୍ଟାଇଲରେ ଯେମିତି ବନାଏ ସେମିତି ବନେଇବି ଆଜି। ଆଉ ତ ସେମିତି ବନେଇଲେ ତା ଟେଷ୍ଟ ଗୋଟେ ଅଲଗା ଆସୁଛି। ପିଆଜ ବ୍ରାଉନ୍ ହେବା ଭିତରେ ମୋତେ ଚିକେନକୁ ଧୋଇକି ରେଡ଼ି କରିଦେବାକୁ ପଡ଼ିବ। ବଢ଼ିଆ ପିସ୍ ଗୁଡ଼ା ଦେଇଛି, ସାଙ୍ଗେ ସାଙ୍ଗେ କଟା କରେଇକି ଆଣିଲି, ସେଇପାଇଁ ପୁରା ବଢ଼ିଆ ବଢ଼ିଆ ପିସ୍ ସବୁ ପାଇଛି ମୁଁ। ଦେଖନ୍ତୁ, ଲେଗ୍ ପିସ୍ ବି ଅଛି, କଲିଜା ବି ଟିକେ ଆଣିଛି, କଲିଜା କରାଟ ବି ଆଣିଛି। କରାଟ କାହିଁ ଗଲା? କରାଟ ଏଇଟା ତ ମୋର ଫେଭରାଇଟ୍। ପିଆଜ ବ୍ରାଉନ୍ ହେଇଯାଇଛି, ତ ଏବେ ଏଥିରେ ଚିକେନ୍ ପକାଇଦେବା। ଏଇଟା ମୋ ଷ୍ଟାଇଲରେ। ଏବେ ଚିକେନକୁ ବଢ଼ିଆ ଭାବରେ ଏବେ ତେଲରେ ଭାଜିଦେବା, ତେଲ ପିଆଜ ସହିତ। ତାପରେ ତାର ସବୁ ମସଲା ମସଲି ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ସବୁ ଅଛି ପରେ ପଡ଼ିବ। ତାର ପାଣି ଅଂଶ ଟୋଟାଲ ମରିଯିବ ଏଥିରେ। ଚିକେନ୍ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ତେଲରେ। ତ ଏବେ ସେଥିରେ ଟମାଟୋ ଦେଇଦେବା। ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ବଢ଼ିଆ ଭାବରେ ମିକ୍ସ କରିବା। ଏବେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଗୁଣ୍ଡ ମସଲା ଆଡ଼୍ ହେଇଯାଇଛି, ଚିକେନ୍ ମସଲାଟା ଆଡ଼୍ ହେବ ଟିକେ ପରେ। ଆକୁ ଏବେ ବଢ଼ିଆ ଭାବରେ ଏଇନା କଷିବା ମସଲା ସହିତ। ଏବେ ସେଥିରେ ଆଡ଼୍ କରିଦେବି ଏଇନା ଚିକେନ୍ ମସଲା।
ମସଲା ଏବେ ପୁରା ରେଡ଼ି ହେଇଗଲାଣି। ଚିକେନ୍ ବି ବଢ଼ିଆ ଭାବରେ କଷି ହେଇଗଲାଣି। ହାଲକା ଟିକେ ପାଣି ଦେଇଦେବା। ଏଠି ବି ଗରମ ପାଣି ବସେଇଛି, ଗରମ ପାଣି ହେଇଗଲେ ଏଥିରେ ଦିଆହେବ। ଏବେ ଆଳୁ ପକେଇଦେବା। ଆଳୁ ବି ଟିକେ ବଢ଼ିଆ ଭାବରେ ସେଥିରେ କଷି ହେଇଯିବ। ବର୍ତ୍ତମାନ ଏବେ ଚିକେନ୍ କଷା ଚାଲିଛି, ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ଚିକେନ୍ କଷି ହେଇଗଲାଣି। ଚିକେନ୍ ଆଳୁ ଦୁଇଟା ଯାକ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ ଗରମ ପାଣି ଦେଇଦେବା। ପୁରା ଗୋଟେ ଡିଲିସିୟସ୍ କଲର୍ ବି ଆସିଗଲାଣି, ଡିଲିସିୟସ୍ ଦେଖାଯାଉଛି ପୁରା। ବଢ଼ିଆ ଭାବରେ କଷି ହେଇଯାଇଛି ଚିକେନ୍। ତ ଏବେ ସେଥିରେ ଗରମ ପାଣି ଦେଇଦେବା। ଏବେ ଗରମ ପାଣି ଦେଇଦେବା ଯେତିକି ଦରକାର, ହେଇଯିବ ପ୍ରାୟ। ଗରମ ପାଣି ଦିଆ ହେଇଗଲା। ଚିକେନ୍ ତ ବଢ଼ିଆ ଭାବରେ ସିଝି ବି ଯାଇଛି। ଆଉ ଜଷ୍ଟ 5 ମିନିଟ୍ ଫୁଟିଲା ପରେ ତ ଓହ୍ଲେଇଦେବା। ଆମର ଚିକେନ୍ ଆଳୁ ଝୋଳ ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ ଗ୍ରେଭିଟା କେମିତି ପୁରା ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି। ତ ବର୍ତ୍ତମାନ ଚିକେନ୍ ଝୋଳ ଦେଖିପାରୁଥିବେ କେମିତି ପୁରା ଗପ ଗପ ହେଇ ଫୁଟୁଛି। ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ, ପ୍ରାୟ 2-3 ମିନିଟ୍ ଭିତରେ ଫୁଟିଗଲେ ତାପରେ ଓହ୍ଲେଇଦେବି। ବର୍ତ୍ତମାନ ମୋର ଏବେ ପୁରା ଡିଲିସିୟସ୍ ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ ବଢ଼ିଆ ଗୋଟେ ଲେୟାର ବସିଗଲାଣି, ବଢ଼ିଆ ପୁରା ସିଝି ବି ଯାଇଛି ଚିକେନ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ଚିକେନ୍ ଝୋଳ ପୁରା ଡିଲିସିୟସ୍ ଚିକେନ୍ ଝୋଳ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯାଉଛି ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିବି, ତାପରେ ଖାଇକି ବାହାରିବା, ଅଫିସ୍ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସରିଲା, ତ ଏବେ ଫ୍ରେଶ୍ ହେଇ ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିବି, ଖାଇକି ବାହାରିବା, ଅଫିସ୍ ବାହାରିବା। ଟାଇମ୍ ବି ହେଇଗଲାଣି, 9:15 ହେଇଗଲାଣି। ବର୍ତ୍ତମାନ ନା ଖାଇବା ବଢ଼ା ହେଇଗଲା ବାସୁମତୀ ଅରୁଆ ଭାତ, ତା ସହିତ ଏଠି ଅଛି ଚିକେନ୍ ଆଳୁ ଝୋଳ। ଦେଖିପାରୁଥିବେ ଗ୍ରେଭିଟା କିନ୍ତୁ ପୁରା ଡିଲିସିୟସ୍ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି, ପୁରା ଡିଲିସିୟସ୍। ତ ଏବେ ଖାଇବା ବାଢ଼ିଦେବା। ଏଠି ଆଚାର, ଲଙ୍କା, ପିଆଜ ନେଇଯାଇଛି। ତ ଏବେ ଆସିଗଲା ଚିକେନ୍ ଆଳୁ ଝୋଳ। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ବାହାରିବା। ଖାଇବା ରେଡ଼ି ହେଇଗଲା। ଆଜି ପୁରା ବାସୁମତୀ ଅରୁଆ ଭାତ, ତା ସହିତ ଚିକେନ୍ ଆଳୁ ଝୋଳ। ଏଠି ହେଲେ ପିଆଜ ନେଇଯାଇଛି, ଆଚାର, ଲଙ୍କା, ଲୁଣ। ତ ଏବେ ଗ୍ରେଭିଟା ଢାଳିବା। ପୁରା ମସ୍ତ, ପୁରା ମୋଟା ଗ୍ରେଭିଟା ହେଇଛି। ଆଉ ଆଳୁ ଗୋଟେ, ଆଳୁ ବି ବଢ଼ିଆ ଭାବେ ସିଝି ଯାଇଛି। କାହାକୁ କେମିତି ଲାଗେ କହିପାରିବିନି, ମୋତେ ଅରୁଆ ଭାତ ସାଙ୍ଗେ ଚିକେନ୍ ହଉ କି ମଟନ୍ ପୁରା ମସ୍ତ ଲାଗେ। ଅରୁଆ ଭାତ ସାଙ୍ଗେ ଚିକେନ୍ ଆଳୁ ଝୋଳ ପୁରା ସିରିୟସଲି ମସ୍ତ ଲାଗୁଛି। ତା ସାଙ୍ଗେ ଟିକେ ଆଚାର, ମଜା ଆସିଗଲା। କଲିଜା ବି ଟିକେ ଆଣିଥିଲି। ମେନ୍ ଜିନିଷଟା କରାଟ, ମଜା ଆସିଗଲା। ଅରୁଆ ଭାତ ସାଙ୍ଗେ ଚିକେନ୍ ନୋ କମ୍ପ୍ରମାଇଜ୍। ଆଚ୍ଛା, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ବଢ଼ିଆ ଲାଗୁଛି। ଖାଇବା କମ୍ପ୍ଲିଟ୍ କରିବା। ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଇଏ ଥିଲା ଆଜିର ଛୋଟିଆ ଆଉ ଚିକେନ୍ ଭିଡ଼ିଓ। ଆପଣଙ୍କୁ ମୋ ଭିଡ଼ିଓଟା କିପରି ଲାଗିଲା ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।